Everyone, welcome to my YouTube channel. So ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି। I Hope ଆପଣମାନେ ମୋ ବ୍ଲଗ୍କୁ ବହୁତ ହି ଜ୍ୟାଦା ମିସ୍ କରୁଥିବେ। ସୋ ଆଜି ହେଲା ଆମ ଗୁଗୁଲୁର ବାର୍ଥଡେ, ମାନେ ମୋ ଦିଦି ପୁଅର ଆଜି 1 ଇୟର୍ ହେଲା।
ସୁନ୍ଦରୀ ବୋହୂ ଗ୍ଲୋ କରୁଛି ତା ପୁଅର ଆଜି ଜନ୍ମଦିନ ବୋଲି।
ତ ଆପଣ ସମସ୍ତେ ତାକୁ ହାପି ବର୍ଥଡେ ୱିଶ୍ କରିଦେବେ ଆଉ ବହୁତ ସାରା ବ୍ଲେସିଂ ଦେବେ।
Oh my God.
ଆଜି ମୋ ପାଗୁଲୁର ବାର୍ଥଡେ, ତାକୁ ସମସ୍ତେ ୱିଶ୍ କରିଦେବେ ଆଉ ମୋ ପାଗୁଲୁକୁ ବହୁତ ସାରା ଭଲ ପାଇବା ସମସ୍ତେ ଦେବେ। ଚାହୁଁ ଚାହୁଁ ଗୋଟେ ଇୟର୍ ହେଇଗଲା ମୋ ପାଗୁଲୁକୁ। ଆଉ କାଲି ଭଳିଆ ମୋର ମନେ ପଡ଼ୁଛି, ମୁଁ ବ୍ଲଗ୍ କରୁଥିଲି। ଏ ଗଗ ଗଗ ଗଗ, କାଲି ଭଳିଆ ମୁଁ ବ୍ଲଗ୍ କରୁଥିଲି କି ପୁଅ ହେଲା। ଆଜି ଦେଖନ୍ତୁ କ'ଣ ହେଉଛି ସିଏ। ମାନେ ମୋ ଭଲ ପାଇବା ବି ମୋ ବାପା ମାଆଙ୍କ ପାଖରୁ ମାନେ ଛଡ଼େଇ ନେଇଛି ଇଏ। ସବୁଠୁ ମୁଁ ଛୋଟ ଥିନି, ଏ ଛୋଟ ପଳେଇ ଆଇଲା। ସମସ୍ତେ ତାକୁ ୱିଶ୍ କରିଦେବେ ହାପି ବର୍ଥଡେ ଆଉ ମୋ ପାଗୁଲୁକୁ ବହୁତ ସାରା ବ୍ଲେସିଂ ଦେବେ। ଏଠି ଆମର କ୍ଷୀରି ପାଇଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଏଠି ସବୁ ରୋଷ୍ଟ କରାଯାଉଛି। ତାପରେ ଯେହେତୁ ଆମ ପାଗୁଲୁର ଆଜି ସତ୍ୟନାରାୟଣ ପୂଜା, ମା ଏଠି ଭୋଗ ପ୍ରିପେୟାର କରୁଛି। ଆଉ ଦେଖନ୍ତୁ ମୋ ପାଗୁଲୁ କେତେ କ୍ୟୁଟ୍ ହେଉଛି ଏଠି।
ପାଗୁଲୁ, କିଏ କି? ଏ ମୋ ସୁନାଟା କି? ଏ ଚୋର ଭଳିଆ ଦେଖାଯାଉଛି। ଏ କଣ? ଏ ପାଗୁଲୁ।
ଏତେ ଟାଉଟରଟା ନା, ଏତେ ଟାଉଟରଟା ନା, ସେ ଫୁଲେଇ ହଉଛି। କ୍ୟାମେରା ଦେଖିଲା ବେଶୀ ଫୁଲେଇ ହଉଛି। ଫୁଲୁରୁଟା ଫୁଲୁରୁ।
ଏଇଟା ନବ, ତାପରେ ମତେ କହିବ, ମୁଁ କରେଇ।
ମୋ ପାଗୁଲୁର ଏଠି ସତ୍ୟନାରାୟଣ ପୂଜା ହେଉଛି। ଚାହୁଁ ଚାହୁଁ ମୋ ପାଗୁଲୁକୁ 1 ଇୟର୍ କେତେବେଳେ ହେଇଗଲା କିଛି ଜାଣି ବି ହେଲାନି। ସୋ ମୁଁ ଆଉ ମା ତ ଆଜି ଆସିଛୁ ପାଗୁଲୁର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। I Hope ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ଶ୍ରୀ ବିଷ୍ଣୁ ସ୍ମରଣମାତ୍ରେଣ ସର୍ବପାପ ପ୍ରମୋଚତେ। ଶ୍ରୀ ବିଷ୍ଣୁ ସ୍ମରଣମାତ୍ରେଣ ସର୍ବପାପ ପ୍ରମୋଚତେ। ଶ୍ରୀ ବିଷ୍ଣୁ ସ୍ମରଣ।
ମହାପୁଣ୍ୟं ପବିତ୍ର ପାପନାଶନଂ ପଦାହରତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା। ଓಂ ସିନ୍ଦୂରିବ ପ୍ରାଶନେ ଶୋଭନା ଶଙ୍ଖ ସିନ୍ଦୂରିବ ପ୍ରାଶନେ ଶୋଭନା ସବାଦ ପ୍ରମେୟ ପ୍ରଚରିତୁଃ ଭୂତସଦାଡ଼ାରୁସନବାଦି କାଷ୍ଠାଭିନ୍ନଂ ବିଭିନ୍ନମାନम्। ଓಂ ବଟୋ ପଞ୍ଚାକ୍ଷର ମନ୍ତ୍ରସ୍ୟ ତୃଣରାଜ ଋଷି କବି ଗାୟତ୍ରୀ ଛନ୍ଦ ବଟ ରୁଦ୍ର ଦେବତା ବଟୋ ନିୟନ୍ତ୍ରଣେ ବିନିଯୋଗः। ଓಂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ତ୍ୱं ପ୍ରଜାପତି ତ୍ୱମେବ ଜଗତାଂ ନାଥ ବଟରୂପ ନମସ୍ତେ। ଅତସି କୁସୁମ ଶ୍ୟାମं ପଦ୍ମାକ୍ଷं ପୀତବାସସं ଗଗନମାଳିनं କୃଷ୍ଣं ଧ୍ୟାୟତାं ନାସ୍ତି ଭବତି ଲାଭ ତେଷାं ଜୟ ତେଷାं କୃତସା ପରାଜୟ ତେଷାं ହିନ୍ଦିବର ଶ୍ୟାମ ହୃଦୟସ୍ଥ ଜନାର୍ଦନ ବିଷ୍ଣୁ ସ୍ୱସ୍ତି। ପୁଣ୍ୟାହଂ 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 ଏବମସ୍ତ ବିଜ୍ଞାପୟାମି ଶତାଂ ବର୍ଣ୍ଣ ଭୂ ବ୍ରାହ୍ମଣେଭ୍ୟଃ ବିଧାनं ଶାନ୍ତି ଭବନ୍ତୁ ଭୋ କୃଷି କାଶ୍ୟପୋତ୍ରୋତ୍ପନ୍ନ ଏଦ ଚିନ୍ତାମଣିଦାସସ୍ୟ ତସ୍ୟ ସହଧର୍ମିଣୀ ମମତା ଦାସିନାଂ ଶ୍ରୀ ଏ ସତ୍ୟନାରାୟଣ ପୂଜା କରଣେ କର୍ତ୍ତବ୍ୟେ ବଟୋଦାରଣେ ବିନିଯୋଗः। ବଟୋଦାରଣେ ବିନିଯୋଗः। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୁଷା ବିଶ୍ୱଦେବା ସ୍ୱସ୍ତି ନ।
ସେପଟେ ପୂଜା ଚାଲିଛି ଆଉ ଏଠି ଆମର କ୍ଷୀରି ପୁରା ରେଡ଼ି ହେଇସାରିଲାଣି। ଆଉ ମୁଁ ଏଠି ଚୋରଣୀ ଭଳିଆ ଶୁଖିଲା ଅମୁଲ ଖାଉଛି, କାରଣ ମୋର ଶୁଖିଲା ଅମୁଲ ବହୁତ ପସନ୍ଦ। ଛୋଟବେଳେ ଦିଦି ମୁଁ ଚୋରି କରିକି ଖାଉ। ମୁଁ ଏଠି ପୁରା ଲିଟରାଲି ଚୋରଣୀ ଭଳିଆ, ଗୋଟେ ଡାକୁ ଭଳିଆ ମୁଁ ଏଠି ଅମୁଲ ଖାଉଛି ଛୋଟ ଛୁଆଙ୍କ ଭଳିଆ। ଦିଦି କହୁଛି, ହଁ ସେଇଆକୁ ଖା, ଆଉ କ'ଣ କରିବୁ, ଗ୍ୟାସ୍ ହେବ, ଇଏ ହେବ, ସିଏ ହେବ, ଗାଳି ଦେଉଛି। ବଟ୍ ଫିର୍ ବି ମୁଁ ଟିକେ ଖାଇଦେଉଛି, କାରଣ ମୋର ବହୁତ ପସନ୍ଦ। ଆଉ ଆପଣମାନଙ୍କୁ କାହାକୁ ଏମିତି ଅମୁଲ ପସନ୍ଦ, ମୋତେ କମେଣ୍ଟ ନିଶ୍ଚିନ୍ତ କରିବେ। ମୋତେ ତ ବହୁତ ପସନ୍ଦ।
ରାଧାରଙ୍ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଶ୍ରୀ ସତ୍ୟନାରାୟଣାୟ ନମଃ। ଦେଇଦିଅ କର୍ପୂର। ଓಂ ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ତୁନ୍ୱन्ति ଦିବ୍ୟୈସ୍ତବୈ।
ଏଇଠି ପୂଜା କରିଦେ ମା, ଏଇଠି ପୂଜା କରିଦେବେ କହ।
ତାର ଟିକେ ଡ୍ରେସ୍ ଆଣିଥିଲା, ପୂଜା କରିଦବ।
ଏ ପାଗୁଲୁ, ଓ ଭାଇଆ।
ଯାଇଛି ଟିକେ।
ଓଲୋ।
ମାମା କହିଦିଅ, ଧର ଧର, ମୁଁ ତଳେ ଗଡ଼େଇ ଦିଏ।
ଓಂ।
ବାବୁନୁ, ହେଇ ହେଇ ହେଇ।
ଓಂ କୋଶି କତମସି କସ୍ମିତ୍ବା କାୟିତ୍ବା ସୁଚକ୍ରಂ ଶୁଭಂ ସତ୍ୟରାଜନಂ।
କାହାର ଲୋ?
ପିନ୍ଧିବ ନା ନା ପିନ୍ଧିବ। ହଁ।
ନିଆଁଟା ଛୋଡୁଛୁ। ଏଇ ପଡ଼ିଲା ହେ ଏଇ। ନମ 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 କରିଦିଅ। ସେ ଆଖି ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ ନମ।
ଓಂ ସ୍ୱସ୍ତିରେନ୍ଦ୍ର ବୁଧସଭା ସ୍ୱସ୍ତିରମୁଷା ବିଶ୍ୱଦେବା ସ୍ୱସ୍ତିର୍ଦାରିକ ରିଷ୍ଟେନ ସ୍ୱସ୍ତିର ବୃହସ୍ପତି ଦଧାତୁ।
ଦିଅ।
ଓಂ।
ଦିଅ, ନିଅ।
ଦିଅ।
ସେ ମୁଠେଇ ପଇସା ରଖୁଛି, ଦଉନି।
ହେଲା, ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନନାକୁ ନମ କରିଦିଅ, ନନାକୁ ନମ କରିଦିଅ, ନନା ନମ।
ଆୟୁଷ୍ମାନ ସର୍ବାରିଷ୍ଟ ଶାନ୍ତି।
ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଣିଗଲା ପରେ ବସି।
ଠିଆ ହୁଅ, ଠିଆ ହୁଅ।
ଓରେ ବାବା।
ଲାଷ୍ଟ ପୁରା।
ନା, ସଂକ୍ରାନ୍ତି ବି ଲୋକ ପୋଡୁଛନ୍ତି ଘରେ।
ସଂକ୍ରାନ୍ତି ପୋଡୁଛନ୍ତି।
ପୋଡ଼ିଆ ଭଲ।
ଆମର ପୁରୀ ପୋଡ଼ିଲେ କିଛି କଥା ନାହିଁ। ହଉ, ଆସିବା ବ୍ୟବସ୍ଥା କରିଦେବା।
ପାଗୁଲୁର ବାର୍ଥଡେ ଉପଲକ୍ଷେ ଆମର ବ୍ରେକଫାଷ୍ଟ ହେଇଥିଲା ପୁରୀ, କ୍ଷୀରି, ମଟର ତରକାରୀ ଆଉ ଭୋଗ। ଆଉ ମୁଁ ଏଇଠି ପୁରା ମସ୍ତ ଏନ୍ଜୟ କରୁଛି ମୋ ବ୍ରେକଫାଷ୍ଟ। ସେଠି ପାଗୁଲ ତାର କାରସାଦି ଚଲେଇଛି।
ତଳ ପଟକୁ କରିକି।
ୱାଓ, ମସ୍ତ ହେଇଛି ମୟୂରଭଞ୍ଜରେ ଏଇଠି ହୋଟେଲଟା, ମାନେ ମସ୍ତ ହେଇଛି। ଆମେ ବୁକ୍ କରିଥିଲୁ। ଏଇଠି ସୁନ୍ଦର ସେ ଡେକୋରେସନ୍। ୱାଓ, ସୁନ୍ଦର ଡେକୋରେସନ୍। କାହାର କୋଉ କଥା, ବୁଢ଼ୀ ମାନଙ୍କର ଫଟୋ ଷ୍ଟାର୍ଟ ହେଇଗଲାଣି, ଆମେ ଆଉ କଣ କରିବା? ଏ ବୁଢ଼ୀ ମାନଙ୍କର ଇସ୍, ଏ ହେ, ଇରିଟେଟ୍ କରିସାରିଲେଣି ତାକୁ। ଓଲୋ। ଓ ହୋଟେଲ ସିପ୍ରନ୍ ସୁନ୍ଦର ହେଇଛି ହୋଟେଲଟା। ହେ ରହ, ଇଏ ଖାଲି ଫଟୋ ଉଠଉଛନ୍ତି, ଗୋଟେ ବ୍ଲଗ୍ କରିତେ ଦଉନି ଗୋଟେ। ସୁନ୍ଦର ହେଇଛି ପୁରା, ପ୍ରେଟି ପ୍ରେଟି। ମା, ଦୁଇ ମା, ବାବା, ଦିଦି, ତା ଚାଚୁ। ଆଉ ଆମ ପୁଅ ଆକ୍ଚୁଆଲି ଗରମଟା ଟିକେ ସହିପାରୁନି, କ'ଣ କରିବା? ଏସିରେ ଜନ୍ମ ହେଇଛି ନା। ଓ ଲୋ, ପୁରା ଇରିଟେଟ୍ ହେଇଗଲାଣି ସେ ଗରମର।
ଆଚ୍ଛା, ବଡ଼ ଟେବୁଲ ହେବ କି? ହଁ, ବାଡ଼ଟା କରନ୍ତୁ ବଡ଼।
ଆରେ ବଡ଼ ବଡ଼ ଠିକ ଲାଗିବନି, ଏଇଟା ଠିକ ଲାଗିବ, ଏଇଟା ଠିକ ଲାଗିବ।
ଦେଖିବା ଭାଇ, ପକାଣ ଟିକେ ହେଲେ ପକାନ୍ତୁ ନା।
ହଁ, ଠିକ ଲାଗିବ। ତ ଆମେ ସବୁ, ତମେ ସବୁ ଆଣ୍ଠେଇ ପଡ଼ିବ, ବାପା ମା ଆଣ୍ଠେଇ ପଡ଼ିବ, ହେଲା।
ଆଚ୍ଛା, ଲାଇଟ୍ ଜାଗାରେ କରିଥିଲେ ଭଲ ଲାଇଟ୍।
ନା, ଭଲ ଲାଗିବ, ଠିକ ଲାଗିବ ମ। ୱାଓ, ତାର ସବୁ ମସ୍ତ ହେଇଛି। ପାରି ହବନି, ଖାଲି ଫଟୋ ଉଠେଇ ବୋଲି ଖାଲି ହେଲେ। ହଁ, ଉଠେଇ ଦେଇଛି। ପୋଷ୍ଟ ଟିକେ ଛାଡ଼। ହଁ? ମାନେ ଇସ୍, ପ୍ରଭୁ, ଗରମ ହଉଛି, କିଛି ସଜ ହେଇପାରିବୁନି, ଯାହା ଭାବିଥିବୁ କିଛି ବି ହେଇପାରିବନି। ପ୍ରବଳ ଗରମ। ଷ୍ଟାଇଲ ଭାଡ଼ ମେ ଯାଉ, କମ୍ଫର୍ଟେବଲି କେକ୍ କାଟିଦେବାର ଅଛି। ତ ଏଇଟା ଆମର ପୁରା କ୍ୟୁଟ୍ ସା ସେଟଅପ୍, ବହୁତ ବଢ଼ିଆ ହେଇଛି। କିନ୍ତୁ ବାର୍ଥଡେ ବୟ ପୁରା ଇରିଟେଟ୍ ହେଇକି ପୁରା ପକିଗଲାଣି। ଆଉ ଏଇଠି ତାର ସୁନ୍ଦର ମାମାକୁ ଦେଖିପାରୁଥିବ, ପୁରା ସନ୍ତୁର ମାମା। ସନ୍ତୁର ମାମା ବି ଇରିଟେଟ୍ ହେଇଯାଇଛନ୍ତି ଗରମରେ। ମାନେ ଏତେ ଗରମ ହେଉଛି, ଟୋଟାଲି ସମସ୍ତେ ଚିଡ଼ଚିଡ଼ି ହେଇଗଲେଣି। ତାପରେ ଆମେ ଏଇଟା ଆଉଟଡୋରରେ, ଆମର ବହୁତ ବଡ଼ ମିଷ୍ଟେକ୍, ଆଉଟଡୋରରେ ଆମେ ପ୍ଲାନ୍ କରିଥିଲୁ। ଏତେ ଗରମ ଟୋଟାଲି ଟଲରେଟ୍ କରି ହେଉନି। ଖାଲି କେମିତି ଜଲ୍ଦି ଜଲ୍ଦି ସବୁ କେକ୍ କଟିଂ ସରିବ, ଆମେ ଏସି ଭିତରେ ଯାଇକି ପଶିକି ଟିକେ ଖିଆପିଆ କରିବୁ, ସେଇଟା ରହିଲା। ବହୁତ ଗରମ ଆଉ ସମସ୍ତେ ପୁରା ଇରିଟେଟ୍ ହେଇଗଲେଣି ଗରମରେ। ଓଲୋ, ମୋ ସୁନ୍ଦରଟା, ଏଇଟା ମୋ ସୁନ୍ଦରୁ।
ମାନେ ମୁଁ ଫଟୋଗ୍ରାଫର, ମୁଁ ଆଜି ଫଟୋଗ୍ରାଫର ସାଜିଛି।
କଣ ଦେଖ ଗୋଟେ ରାତିରେ।
ଛାଡ଼, ମୁଁ ଭିଡ଼ିଓ କରିବି, ଖରାପ ଲାଗୁଛି ମତେ।
ଖରାପ ହେଇଛି ଗାଇଜ, ଦେଖୁନ ମୋର କେତେ ଝାଳ। ଗାଇଜ, ଆପଣ ଟିସୁ ପଠେଇ ଦିଅନ୍ତୁ କାଇଣ୍ଡଲି।
କଣ?
ଗାଇଜ, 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 ମୁଣ୍ଡରେ ଝାଳ ପୋଛିବା ରୁମାଲ।
ଏଠି ମୁଁ ଫଟୋ ଉଠେଇ ମାନେ ଚିନ୍ତା ବି କରିପାରୁନି, ମାନେ ଏତିକି ଝାଳ।
ମାଗିନା ନା ଲାଇଟର ତାଙ୍କ ପାଖରେ ଲାଇଟର।
ଏବେ କେତେ ଗରମ ହଉଛି ଯେ ଏସିରୁ ବାହାରକୁ ବି ବାହାରୁନି। କଣ କରିବା? ପୁକି ବନେଇଦେଲା। କଣ ପୁକି ସ୍ୱାମୀ ର ପୁକି ସାମଲ।
ମିଶି ଯାଉଛି ସତ, ଦେଖ କେକ୍ଟା କାଠଟା ମିଶି ଯାଉଛି।
ତା ମାଟା ବି ମିଶି ଯାଉଛି। କଦଳୀ ଲାଷ୍ଟକୁ ନେଇକି ଆଇଲା ସେ।
ହଁ, ଏଇଟା ଦଉଛି।
ହୁ।
ହଁ, କି ଖୁସି ଯାଉଛି। ନିଅ କଦଳୀ ନିଅ, ଖାଇବ ନେଇ ଆସିଛି କଦଳୀ। ଭାଇ ଭଳିଆ କହୁଛି କଦଳୀଟା ଘିରି ଆସିଛି। ଦେଖ ଦେଖ, ଜଲ୍ଦି ଦିଅ, ଜଲ୍ଦି ଦେଖିଦେବେ, କଦଳୀ ଦେଇ ଆସିଛି।
ଏ ପ୍ଲାଷ୍ଟିକ କଦଳୀଟା ବି।
ବାବା, କଣ ଆଣିଲ କିଲୋ? କଦଳୀ।
ପ୍ଲାଷ୍ଟିକ। ଆଚ୍ଛା।
ଦିଅ।
ଦେଖ ଦେଖ ଦେଖ।
ଆଉ
ଏଇଟା ବାବା ଆଣିଲା।
ଲିଲ ବାବା, ଧ ଧ।
ଓହୋ ବାବା, କଣ କହୁଛ କଥା ବାବା?
ଜଗୁ।
ଏଇଠି ବାବା ଆଣିଲା ନା, ଏଇଟା ଆଣିଲା।
ଗରମ ଲାଗୁଛି।
ବାବା ଖା।
ଖାଉଛି। ଏଇଟା ଏଇଟା।
ଏଇଟା କଦଳୀ ବେଶ ଚୁପା ଚିରିଗଲା।
ଧରିଗଲ, ସେ ଧରିଗଲ। ତାକୁ ଶୀଘ୍ର ଏଠି କାମ ସାରି ଚାଲନି, ପଳେଇ ଚାଲନି।
ଲେଟ୍ ଆଇ ପାଟିରେ ପୁରେଇ ଦଉଛି। ବାଦଲ ଖାଇଦବୁ।
ବେଗଟା ହେଠି ପକେଇଦେନି। ବାଦଲ ହେଲା କେନେ? ବୁଝିଲୁ, ସେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବୋଲି ମୁଁ ଛିଡ଼ା ପେପର ସେଠି ପକଉଛି ତତେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବୋଲି ନିଆଁ ଲଗେଇଦି ଆମେ।
ଯୁଦ୍ଧ କରି ମ୍ୟାଡ଼ାମ ମ୍ୟାଡ଼ାମ ଦଉନି, ଇଏ ତାକୁ ଦଉନି, ତାପରେ କାଉଣ୍ଟର ପଇଲା ତାପରେ ଆଣିଥିଲା ସେ।
ସେ ମ୍ୟାଡ଼ାମ ଦଉନଥିଲା।
ହେଲା, ତା ଲାଗୁଥିଲା ଇଏ ତାକୁ ଜବରଦସ୍ତି ଚଢ଼େଇକି ଆଣିଲା।
Happy birthday to you. Happy birthday to you. Happy birthday to you. Happy birthday to you.
ଫୁଙ୍କି ଦିଅ।
Happy birthday, happy birthday to you.
ଆଉ କଣ କରୁଛ? କାଟିଲ ନା କଣ କଲ?
ଚକୋଲେଟ୍ ଟେଷ୍ଟ ପାଇଗଲା, ଭଲ ଟେଷ୍ଟ ଅଛି। ଖାଇଦିଅ।
ଏପଟୁ ଗରମ ଲାଗୁନି ତ? ମାଲୁ କାମୁଡ଼ି ପାରିବି ରୋକିଦବ।
ଫଟୋ ଆମେ ଉଠେଇବା, ତାପରେ ହାପି ବାର୍ଥଡେ ସରିଲା। ହଁ, ସରିଲା ଅଛି।
ଏଇଠି ଠିଆ ହୁଅ, ମୁଡ୍ ଭଲ ଅଛି, ଫଟୋ ଉଠେଇ ଦିଅ ତାକୁ। ତାକୁ ଉଠିକି ଫଟୋ ଉଠେଇ। ଫଟୋ ଉଠେଇ ଆସ, ଆସ ପାଖକୁ।
ନା ନା, ଆମେ ପରେ ଖାଇବା, ଫଟୋ ଉଠେଇବା।
କି ଗରମ! ନା ନା, ଥାଉ। ପିଲାଟାକୁ ଭଣ୍ଡା ହଉଛି ମିଛରେ। ଏଇ ଅଜା ଗୁଗୁଲୁ ଅନ୍ୟ ଟିକେ।
ହଁ।
ସେଇ ଭିଡ଼ିଓଟା ଫଟୋ ପୁରା କ୍ୱାଲିଟି ଫଟୋ।
ତ ମୋ ଭଉଣୀକି ମତେ ଖୁଆଇ ଦେଇନିଲ।
ନିଅ ମା, ନିଅ।
ଦେ, ଝିଅକୁ ଦେ।
ନଉନ, ସମସ୍ତେ ନିଅ।
ଦେ, ଦେ। ନା, ତାକୁ ସମସ୍ତଙ୍କୁ ଦେ।
ନିଅ।
କେକ୍ ଥାଉ ନା, ପରେ ବାଣ୍ଟିବା ନା ନାଇଁ?
ପରେ କେତେବେଳେ ବାଣ୍ଟିବ ଆଉ?
ଆସ ଆସ, ସମସ୍ତେ ଆସ।
ବାବା, ନିଅ। କେକ୍ ଖଣ୍ଡେ ଖାଇଦେଲା, ଖାଲି ମୁଁ ବୁଝିପାରୁନି କିଛି। ବାଦଲ, ବାଦଲ, ବାପା। ଭଲ ପିଲାଟା ଫଟୋ କରିକି
ରୁହ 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 ରୁହ। ହାପି ବାର୍ଥଡେ ସରିଲା। ହାପି ବାସ୍, ବାପାର ବାର୍ଥଡେ, ଛୁଆର ବାର୍ଥଡେ କାହିଁ ହବ, ବାପାର ବାର୍ଥଡେ।
ବଢିଆ ଟେଷ୍ଟ ଅଛି କେକ୍ଟା।
ଆଉ ବାପ ଖାଉଛି କେକ୍, ଛୁଆ ବି ଖାଉଛି କେକ୍। ୱାଓ।
ମସ୍ତ ଅଛି କେକ୍ଟା।
ନମ୍ ନମ୍।
ଦେଢ଼ ଘଣ୍ଟା
ଇଏ ହେଲା ଛୁଆର ଚାଚୁ।
କିଏ?
ଚାଚୁର ଆଜି ଗୋଟେ କଣ ନୂଆ ଷ୍ଟାଇଲ କରିଥିବେ ଦାଢି। କଣ ଏଇଟା, କି ଷ୍ଟାଇଲ ତମର?
ହିନ୍ଦୁ ଆମେ, ଦାଢି ରଖିବୁନି।
ଓ ମାଇ ଗଡ୍।
ଖସିଗଲା।
ପୁରା ବଳ ପ୍ରୟୋଗ କରାହଉଛି।
ସେମିତି ହବନି। ଏଇଟା ସେ ପୁଅକୁ ଦବ। ଖସିଗଲା, ପୁଅକୁ ଦବ ଲୋ।
କେକ୍ ପୋଡ଼ି ଦଉଛନ୍ତି।
Mission success.
Cake ପୋଡ଼ି ଦଉଛନ୍ତି।
ଭିଡ଼ିଓ କରୁଛ ତ?
ମାଉସୀ ଏବେ ପୁରା ଜୋରସୋରରେ ବେଲୁନ ଫଟେଇବାକୁ ଲାଗୁଛନ୍ତି। କାକୁ ଆସିକି ଚେକ୍ କରୁଛନ୍ତି କେକ୍ ଅଛି କି ନାହିଁ। ଏଇଟା ନିଅ, ଏଇଟାରେ ଫଟୋ।
ଦିଅ ଦିଅ ଦିଅ। କଦର୍ଯ୍ୟ କରିଦେଲୁ ପୁରା। ତାକୁ ପୁଣି ଗୋଟେଇବୁ ନା କେବେ ସେମିତି ଛାଡ଼ିଦେବୁ? ଆମେ ପୁରା ବର୍ବାଦ କରିଦେଲୁ ଡେକୋରେସନ୍ କରିଥିଲୁ ଯେଉଁ। ତାପରେ ଆମେ ଟିକେ ଭଲସେ ଫଟୋ ଉଠେଇବୁ ଆସିଲୁ ହୋଟେଲକୁ। ସୁନ୍ଦର ହେଇଛି ହୋଟେଲଟା ପୁରା। ବସ୍ ବସ୍ ମା, ସେଇଠି ବସ୍। ତୁ ଦେ।
କିଛି ଖାଇବି କିଛି ଖାଇବି ନା 2, 3, 4, 5, ହଁ ବା ଛଅଟା।
ବିରିୟାନୀ।
ବାର୍ଥଡେ ବୟର ହାଲତ କଣ? ଫାଇନାଲି ବାର୍ଥଡେ ଓଭର, ଅସଲିୟତକୁ ପଳେଇ ଆଇଲା।
ବୋନେ।
Birthday over.
ଗଲାବେଳେ ଉଠାଏ।
ଯାହା ଖାଇଲୁ ଖାଇଲୁ, ଯାହା ପାର୍ସଲ ନେଇକି ଆଇଲୁ, କାଲି ସକାଳୁ ଖାଇବୁ। ରିଆଲିଟି। ବାର୍ଥଡେ ସରିଗଲା, ଗରମରେ ସିଏ ପୁରା ବିଚଳିତ ହେଇଗଲାଣି।
ଚାଲିବ କହିଲେ।
ମୋ ଭଉଣୀ ମୁଁ ଫଟୋ ଆଡିକ୍ଟେଡ, ଆମେ ଫଟୋ ଉଠେଇନୁ, ବୁଢୀ ଗୁଡା ଏଥର ଫଟୋ ଉଠେଇଛନ୍ତି। ଅଲଗା ଲେବୁଲ, ଅଲଗା ଲେବୁଲର ଫଟୋ ଉଠେଇଛନ୍ତି।
କଣ କହିବି? ଏଠି କଣ ନେ ଝିଅ, ତାକୁ ନେ।
ଫଟୋ କଣ ଉଠେଇବୁ? ଗରମ ଯୋଉ ରେଟ୍ର ହଉଛି, କଣ ଫଟୋ ଉଠେଇବୁ, କଣ ମେକଅପ୍ ନବୁ, କଣ ସୁନ୍ଦର।